ବାପା ମା'ଙ୍କ ଅଜବ ଚିନ୍ତା। ଅକାଳରେ ଝରିଯାଉଛି ଝିଅର ଜୀବନ। ଯୌତୁକ ଜୁଇରେ ଜଳୁଛି ନବବଧୂ। ନିକଟରେ ଏକ ଯୌତୁକଜନିତ ନବବଧୂର ଆତ୍ମହତ୍ୟା ମାମଲାର ବିଚାର କରି ଅଭିଯୁକ୍ତ ସ୍ୱାମୀକୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ଏହାସହ ନବବଧୂର ବାପା ମା'ଙ୍କ ଉପରେ ବି ଯେଉଁ ଟିପ୍ପଣୀ ଦେଇଛନ୍ତି, ତାହା ଏବେ ଖବରର ଶିରୋନାମାରେ ଏବଂ ସମାଜର ଏକ ବାସ୍ତବ ଛବିକୁ ସ୍ପଷ୍ଟ କରିଛି। ସୁପ୍ରିମକୋର୍ଟ ସୋମବାର ଯୌତୁକଜନିତ ହତ୍ୟାରେ ଅଭିଯୁକ୍ତକୁ ଆଜୀବନ କାରାଦଣ୍ଡ ଦେବା ସହ ବୋହୂର ବାପା ମା'ଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। କହିଛନ୍ତି, ଅନେକ ସମୟରେ ଦେଖାଯାଉଛି ଝିଅକୁ ଥରେ ବାହା ଦେବା ପରେ ବାପା ମା ସବୁ ଜିନିଷକୁ ସାଲିସ କରି ଚାଲିଛନ୍ତି। ଝିଅର ଶାଶୁଘରେ ସବୁ ଠିକ୍ ଚାଲିଲା ତ ଭଲ, ଯଦି କିଛି କେଁ ବାହାରିଲା ଝିଅ ଶାଶୁଘର ଲୋକଙ୍କ ସବୁ ଦାବିକୁ ମୁଣ୍ଡ ନୁଆଇଁ ମାନିନିଅନ୍ତି ଝିଅର ବାପା ମା। ସବୁବେଳେ ଝିଅର ସଂସାର ବଞ୍ଚାଇବାକୁ ଅଭିଭାବକଙ୍କ ଏପରି ଇଚ୍ଛା ଅନେକ ସମୟରେ ଝିଅକୁ ମୃତ୍ୟୁ ମୁଖକୁ ଠେଲି ଦେଇପାରେ। ଠିକ୍ ଏପରି କିଛି ଘଟଣା ଘଟିଥିଲା ସୋମା ଆଚାର୍ଯ୍ୟଙ୍କ ଘଟଣାରେ। ଜଷ୍ଟିସ୍ ପି.କେ. ମିଶ୍ର, ଜଷ୍ଟିସ୍ କେ.ବି. ବିଶ୍ୱନାଥନଙ୍କ ଖଣ୍ଡପୀଠ ପଚାରିଥିଲେ, କ'ଣ ସୋମାଙ୍କ ଜୀବନ ବଞ୍ଚିଯାଇପାରିନଥାନ୍ତା? କିଛି ସମାଜରେ ରହୁଥିବା ପଶୁ ପ୍ରକୃତି ଲୋକଙ୍କ ପାଖରେ ତାଙ୍କୁ ଛାଡ଼ି ଦିଆଗଲା କାହିଁକି? ସୂଚନା ମୁତାବକ, ବିବାହର କିଛିଦିନ ପରେ ବାରମ୍ବାର ଯୌତୁକ ପାଇଁ ସ୍ୱାମୀ ଆଉ ଶାଶୁଘର ଲୋକ ସୋମାଙ୍କୁ ନିର୍ଯାତନା ଦେଉଥିଲେ। ଏକଥା ସୋମା ବାରମ୍ବାର ନିଜ ବାପଘରକୁ ଜଣାଇଥିଲେ। କିଛିଦିନ ବାପଘରେ ଯାଇ ରହିଥିଲେ ମଧ୍ୟ। କିନ୍ତୁ ବାପା ମା ଶାଶୁଘରର କିଛି ଦାବିକୁ ପୂରଣ କରିବା ସହ ଗାଁରେ ପଞ୍ଚାୟତ ବସାଇ ଘଟଣାର ସମାଧାନ କରିବାକୁ ଚେଷ୍ଟା କରିଥିଲେ ଏବଂ ଝିଅକୁ ପୁଣି ଶାଶୁଘରେ ନେଇ ଛାଡ଼ିଦେଇ ଆସିଥିଲେ। ବାପା ମା ଏବଂ ସମ୍ପର୍କୀୟ ବୁଝାଇବା ପରେ ସୋମା ବି ମନକୁ ବୁଝାଇଥିଲା ଯେ କାଳେ ସମ୍ପର୍କ ସୁଧୁରିଯିବ, ସ୍ୱାମୀ ଆଉ ଶାଶୁଘର ଲୋକଙ୍କ ମନ ବଦଳିଯିବ। ତେଣୁ ସବୁ ଚୁପଚାପ ସହିଯିବାକୁ ବାଧ୍ୟ ହୋଇଥିଲା ସେ। କିନ୍ତୁ ବିବାହର ମାତ୍ର 15 ମାସ ପରେ ବାପଘରକୁ ହଠାତ୍ ଖବର ଆସିଲା ସୋମା ଆତ୍ମହତ୍ୟା କରିଛନ୍ତି ବୋଲି। ସୋମାର ମୃତଦେହ ଘର ଭିତରେ ଦଉଡ଼ିରେ ଝୁଲୁଥିଲା। ମେଡିକାଲ ଟେଷ୍ଟ ଏବଂ ପୋଷ୍ଟମର୍ଟମ ରିପୋର୍ଟରୁ ଯାହା ଜଣାପଡ଼ିଲା, ତାହା କେବେ ବି ଆତ୍ମହତ୍ୟା ନଥିଲା ବୋଲି ସ୍ପଷ୍ଟ ହେଉଥିଲା। କାରଣ ସୋମାଙ୍କ ଶରୀରରେ ଯେଉଁ କ୍ଷତଚିହ୍ନ ଥିଲା, ତାହା କେବେ ବି ଜଣେ ନିଜକୁ ନିଜେ ଦେଇପାରିବ ନାହିଁ। ତେବେ ଏସବୁ ଘଟଣା ପରେ କୋର୍ଟ ଏହାକୁ ଯୌତୁକଜନିତ ହତ୍ୟା ବୋଲି ନିଶ୍ଚିତ କରିବା ପରେ ଅଭିଯୁକ୍ତ ସ୍ୱାମୀକୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି ଏବଂ ଏହି ଘଟଣାରେ ବାପା ମାଙ୍କୁ ବି ଦାୟୀ କରିଛନ୍ତି। ବାରମ୍ବାର ନିର୍ଯାତନାର ଅଭିଯୋଗ କରିବା ପରେ ସେଭଳି ଏକ ବିପଦପୂର୍ଣ୍ଣ ସ୍ଥାନକୁ ଝିଅକୁ ପଠାଇବା କେତେ ଦୂର ଯୁକ୍ତିଯୁକ୍ତ ବୋଲି ପ୍ରଶ୍ନ କରିଛନ୍ତି କୋର୍ଟ। ଆଉ ବାହା ଦେବା ପରେ ଝିଅ କ'ଣ ବାପା ମାଙ୍କ ପାଇଁ ବୋଝ ହୋଇଯାଏ କି ବୋଲି ପ୍ରଶ୍ନ କରିଛନ୍ତି court. Bureau report, Kanak digital.